ମୋର ରୋଜଗାର ଅନ୍ୟମାନଙ୍କର ସର୍ବନାଶ, ଏହି ଉକ୍ତିଟି ଆମେ ପୁଣି ଥରେ କହୁଛୁ। ମୋର ରୋଜଗାର ଅନ୍ୟମାନଙ୍କର ସର୍ବନାଶ, ଏକଥା କାହିଁକି କହୁଛୁ, ଆସନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ତଥ୍ୟ। ଆଜିକାଲି ଗାଁ ଗହଳିମାନଙ୍କରେ ରୋଜଗାର ଅନ୍ୟତମ ପନ୍ଥା ସାଜିଛି ବ୍ରଏଲର କୁକୁଡ଼ା ଫାର୍ମ। ଏହି ଫାର୍ମ କରି କୁକୁଡ଼ା ବିକି କିଛି ହାତ ଗଣତି ଲୋକ ମାଲେମାଲ ହେଉଥିଲା ବେଳେ ସେହି ଗ୍ରାମର ଗ୍ରାମବାସୀମାନେ କୁକୁଡ଼ା ଫାର୍ମରୁ ନିର୍ଗତ ଦୁର୍ଗନ୍ଧ ଗ୍ୟାସ୍ ଓ ମାଛି ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି ବୋଲି ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଟିଅଡ଼ା ପଞ୍ଚାୟତର ଅସ୍ତିଆ ଓ କଷାଫଳିଆ ଦୁଇଟି ଗ୍ରାମରେ। ଗୋଟିଏରେ 5000 ବ୍ରଏଲର ରହିଲା ଭଳି ଚାରି ଗୋଟି ଫାର୍ମ ଆଜକୁ ବହୁ ବର୍ଷ ତଳୁ ତିଆରି କରାଯାଇଛି, ଯାହାକୁ ଫାର୍ମର ଦୂରତା ଜନବସତିଠାରୁ ମାତ୍ର 20 ମିଟରରୁ 50 ମିଟର ମଧ୍ୟରେ ଅବସ୍ଥିତ। ତେଣୁ ଫାର୍ମରୁ ନିର୍ଗତ ଦୁର୍ଗନ୍ଧ ଗ୍ୟାସ୍ ସାଙ୍ଗକୁ ପ୍ରଚୁର ମାଛି ହେବା ଦ୍ୱାରା ବସବାସ କରିବା ଓ ନିଶ୍ୱାସ ନେବାକୁ ଅସହ୍ୟ ହୋଇଯିବା ସହ ବୃଦ୍ଧ ଓ ଛୋଟ ପିଲାମାନେ ଆଜମା ଭଳି ବିଭିନ୍ନ ଦୁରାରୋଗ୍ୟରେ ସଂକ୍ରମିତ ହେଉଛନ୍ତି। ଏ ବିଷୟରେ ଫାର୍ମ ମାଲିକମାନଙ୍କୁ ଗ୍ରାମବାସୀ ଜଣାଇବାରୁ ଫାର୍ମ ମାଲିକମାନେ କିପରି ଗ୍ରାମବାସୀମାନଙ୍କୁ ଫାର୍ମ ଜନିତ ଅସୁବିଧା ନ ହେବ ସେ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ଗ୍ରାମବାସୀମାନଙ୍କୁ ଓଲଟା ଗାଳିଗୁଲଜ ଦେବା ସହିତ ଧମକ ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ଅସୁବିଧା ସମ୍ପର୍କରେ ଦୀର୍ଘ ବର୍ଷ ଧରି ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ଫଳ ଶୂନ ବୋଲି ଗ୍ରାମର ଲୋକ କହିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ କୁକୁଡ଼ା ଫାର୍ମ ଜନବସତିଠାରୁ ଅତି କମ୍ରେ 500 ମିଟର ଦୂରତାରେ ରହିବା ପାଇଁ ନିୟମ ଥିଲାବେଳେ ଝାଟିଓଡ଼ା ପଞ୍ଚାୟତର କଷାଫଳିଆ ଓ ଅସ୍ତିଆ ଗ୍ରାମରେ କିପରି ବଡ଼ ବଡ଼ ଫାର୍ମଗୁଡ଼ିକ ଗାଁ ମଝିରେ ନିର୍ମାଣ ହୋଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏହି ଫାର୍ମ ନିର୍ମାଣକୁ କେଉଁ ପ୍ରଶାସନିକ ଅଧିକାରୀ କେଉଁ ସ୍ୱାର୍ଥରେ ଫାର୍ମଗୁଡ଼ିକର ନିର୍ମାଣ ଅନୁମତି ଦେଇ ସାଧାରଣ ଲୋକଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି, ତାହାର ବିଧିବଦ୍ଧ ତଦନ୍ତ କରାଯାଇ ଜନବସତି ମଝିରେ ଏହି ଫାର୍ମଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଯଦି ଆଗାମୀ ଦିନରେ ଫାର୍ମଗୁଡ଼ିକ ଗାଁ ମଝିରେ ବନ୍ଦ ନ ହୁଏ, ତେବେ ଏହି ସମସ୍ୟା ଏକ ଜନ ଆନ୍ଦୋଳନର ରୂପ ଧାରଣ କରି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାମ ମମତା ସାହୁ। ଆମର ଅଭିଯୋଗ ହେଉଛି, ଏଠି ଆମ ଘର ପାଖରେ କି ସାମ୍ନାରେ କି ପୁରା ବ୍ରଏଲର ଫାର୍ମ ଅଛି, ଯାହାକି ଦୁର୍ଗନ୍ଧ ବହୁତ ହେଉଛି, ଆମେ ରହିପାରୁନି। ଆମର ମାନେ ରାନ୍ଧିଲା ବେଳେ ବି ମାଛି, ଆମ ଖାଦ୍ୟ ଛୁଆମାନେ ଖାଇପାରୁନାହାନ୍ତି। ସ୍ୱାମୀଙ୍କର ଆଜମା ପେସେଣ୍ଟ, ସ୍ୱାମୀଙ୍କର ମାନେ ମାସକୁ 5-6 ହଜାର ଟଙ୍କା ଏଇ ଗନ୍ଧ ପାଇଁ ବହୁତ ପଇସା ଦିତେ ହେଉଛି। ଆମେ ଚଳିପାରୁନି। ଆମେ ଆଜ୍ଞା କେମିତି ଚଳିବା ଏମିତି? ଆମେ ବହୁତ ଅଫିସରଙ୍କ ପାଖକୁ ଯାଇଲେଣି, ବାରମ୍ବାର ବହୁତ ଥର ଗଲେଣି। ସବୁ ଆସୁଛନ୍ତି, ତାଙ୍କ ପାଖକୁ ଚିଠି ଦେଉଛନ୍ତି ଯେ ବନ୍ଦ କରିବା ପାଇଁ, କିନ୍ତୁ ତା ପର ମୁହୂର୍ତ୍ତରେ କ'ଣ ହେଉଛି ଆମେ ଜାଣିପାରୁନି। ସେଟା ଗୋଟେ ଲେଖା ହେଇକି ରହିଯାଉଛି ବୋଧେ। ଆମେ ଆସିକି ତାଙ୍କୁ ହେଉଛି ପୁଣି କହିଲାକୁ ବନ୍ଦ ଗନ୍ଧ ହେଉଛି, ଇଏ ହେଉଛି, ପୁଣି ଆମେ ଗାଁରେ ବି ବିଚାର ବି ଦେଉଛେ, କିନ୍ତୁ କିଛି କରି ହେଉନି ଏଠି। ଆମେ ଖାଲି ମରିପାର, ଆମେ ବଞ୍ଚିବା ନା ମରିବା ଏଇ ଗନ୍ଧ ଦ୍ୱାରା, ଆମେ କ'ଣ କରିବା ଆମେ କିଛି ଜାଣିପାରୁନୁ। ତେଣୁକରି ଆମେ ଏଇଟା ଅଭିଯୋଗ କରୁଛୁ, ବ୍ରଏଲର ଫାର୍ମ କେମିତି ସେ ବନ୍ଦ କରନ୍ତୁ କି ଯାହା କରନ୍ତୁ, କିନ୍ତୁ ତାଙ୍କୁ କହିଲାକୁ ତାଙ୍କୁ ବି ସେ କଥା ଶୁଣୁନାହାନ୍ତି। ଛୋଟ ଛୁଆ ଅଛନ୍ତି ଢେର ଆମର ଏଠି, ଆମ ଘରରେ ବି ଛୋଟ ଛୁଆ ଅଛନ୍ତି, ଛୁଆମାନେ ରହିବେ କେମିତି? ବୁଢ଼ା ବୁଢ଼ୀ ସବୁ ଅଛନ୍ତି, ଛୁଆମାନେ ବି ଅଛନ୍ତି। ଆମେ କ'ଣ କରିବା, ଆମେ କେମିତି ବଞ୍ଚିବା?
ଗନ୍ଧ ପ୍ରବଳ ଗନ୍ଧ।
ଲାଗିକି ବ୍ରଏଲର ଫାର୍ମଟା ପ୍ରଚୁର ଗରମ, ପ୍ରଚୁର ଗନ୍ଧ, ପ୍ରଚୁର ମାଛି।
ଗ୍ୟାସ୍ ମାନେ ଏତେ
ଆମେ ଖାଇଲା ବେଳେ ସେଟା କ'ଣ ହଉଛି ନା ମଶାରୀ ଖାଞ୍ଚିକି ଅଧ ଟାଇମରେ ଖାଉଛେ, ରାତିରେ ନିଶ୍ୱାସ ନେଇପାରୁନେ, ପ୍ରଚୁର ଗନ୍ଧ ହଉଛି।
ଗଣେଶ ଦାସଙ୍କର ଫାର୍ମ ଏଠି କରିଛନ୍ତି। ତାଙ୍କୁ କହିଲାକୁ ସେ ମାନୁନାହାନ୍ତି, ଯାଇକି ଡାକିଲାକୁ ବି ଶୁଣୁନାହାନ୍ତି। ଯାହା
ଗାଁର ପ୍ରୋସିଡିଂ ହେଇଛି, ବିଚାର ହେଇଛି, ଆଉ ଲେଖାପଢ଼ି ବି ତହସିଲଦାରଙ୍କୁ ଦିଆହେଇଛି, ଆଉ କଲେକ୍ଟରଙ୍କୁ ଦିଆହେଇଛି। ଇଏ LI ବାଲା ଲେଖି ଦେଇଥିଲେ ବନ୍ଦ କରିବା ପାଇଁ, ସିଏ ବି ବନ୍ଦ କରୁନାହାନ୍ତି, ପ୍ରଶାସନ ଧୀର ଅଛନ୍ତି।
ଦାବି ଏଠାରେ ବ୍ରଏଲର ଫାର୍ମ ଉଠିବ, ଆମେ ଟିକେ ନିଶ୍ଚିନ୍ତ ରହିବୁ।
ଦାବି ହେଉଛି ଆମର ବ୍ରଏଲର ଫାର୍ମ ଉଠୁ, ଆଉ କିଛି ଆମର ଦରକାର ନାହିଁ। ବ୍ରଏଲର ଫାର୍ମ ଉଠୁ, ଆମେ ଭଲସେ ବଞ୍ଚିକି ରହୁ, ଶାନ୍ତିରେ ଆମେ ବଞ୍ଚୁ, ଖାଇ ପିଇକି ରହୁ।
ମାଛି ଘର କଷା ପଡ଼େ ଏଇଠି ଘର ପାଖରେ ବ୍ରଏଲର ଫାର୍ମ, ଏତେ ଗ୍ୟାସ୍ ହେଉଛି ଏଇଟା ଆମେ ଘର, ମୋ ଘର ହେଉଛି ଘର ଆଗରେ ପୁରା ସଡ଼କ, ତାଙ୍କ ଘର ଭିଡ଼ିକି ଆଉ କେରକମ ଆମେ ରହିବା କେରକମ? ଗ୍ୟାସ୍ ମାଛି ମାନେ ସମ୍ଭାଳି ହେଉନି। ଲାଷ୍ଟ ମାନେ ଯେତେ କଲେକ୍ଟର ପାଖରୁ ତହସିଲଦାର ପାଖରୁ ଯାହା କରିଦେଲା କେହି ଶୁଣୁନାହାନ୍ତି। ଫାର୍ମ ଗଣେଶ ଦାସ। ଆମେ ଆମ ଫାର୍ମ ଏଠୁ ଉଠୁ, ନହେଲେ ସମ୍ଭାଳି ହେବନି, ଲାଷ୍ଟ କିଛି ହେବ କହି ହେବନି ସେତେବେଳେ ଆଉ।
ଆତ୍ମହତ୍ୟା କରୁଥିବେ।
ହଁ, ମାଛି ଆଉ ଗ୍ୟାସ୍ ପାଇଁ ଆମେ ସହ୍ୟ କରିପାରୁନୁ। ଆଉ ସେତିକି ଆମର ଫାର୍ମ ଉଠୁ ଏଠୁ ନହେଲେ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ କେତେ ତତ୍ପରତା ଦେଖାଇ ଏହି ଫାର୍ମଗୁଡ଼ିକ ବନ୍ଦ କରିବା ଦିଗରେ କେତେ ପଦକ୍ଷେପ ନେଉଛନ୍ତି ଓ କେତେ ସଫଳ ହେଉଛନ୍ତି, ନା କୌଣସି ଚାପର ବଶବର୍ତ୍ତୀ ହୋଇ ଚୁପ୍ ବସୁଛନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।